ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟି ମୁଁ ନେଇ ଆସିଛି ଗ୍ରୀଷ୍ମ ଋତୁ ଉପରେ ଗୋଟେ ଛୋଟିଆ ରଚନା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ କ'ଣ ଲେଖାଯାଏ ନା ଉପକ୍ରମ। ଉପକ୍ରମରେ କ'ଣ ଲେଖିବା ନା ବର୍ଷକ 12 ମାସ 6ଟି ଋତୁ। ଏହି 6ଟି ଋତୁ ମଧ୍ୟରେ ଗ୍ରୀଷ୍ମ ଋତୁ ପ୍ରଥମ ଋତୁ ଅଟେ। ଆମେ ସାଧାରଣତଃ ବୈଶାଖ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ ବୋଲି କହିଥାଉ। ପୃଥିବୀର ପରିକ୍ରମଣ ଗତି ଯୋଗୁଁ ଋତୁ ପରିବର୍ତ୍ତନ ହୋଇଥାଏ ଓ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ ଋତୁ କ୍ରମାନ୍ୱୟରେ ଆସିଥାନ୍ତି। ଏଇଟା ଉପକ୍ରମରେ ଲେଖିଲେ। ତାପରେ କ'ଣ ଲେଖିବା? ଆଉ ଗୋଟେ ହେଡ଼ିଂ କରିକି ଲେଖିବେ ଗ୍ରୀଷ୍ମ ଋତୁର ବିଶେଷତ୍ୱ। କ'ଣ ଲେଖିବେ ନା ଏହି ଋତୁରେ ଟାଣ ଖରା ହୁଏ, ଗୁଳୁଗୁଳି ଅନୁଭୂତ ହୁଏ। ଅଧିକ ଗ୍ରୀଷ୍ମ ପ୍ରବାହ ହେତୁ ଗୁଳୁଗୁଳି ହୁଏ ଓ ଦେହରୁ ଅନବରତ ଝାଳ ବାହାରେ। ଏହି ଋତୁରେ ଦିନ ବଡ଼ ଓ ରାତି ସାନ ହୁଏ। ଏହି ସମୟରେ ସୂର୍ଯ୍ୟଙ୍କର କିରଣ ଖୁବ୍ ଟାଣ ହେଉଥିବାରୁ ପ୍ରବଳ ଗରମ ଅନୁଭୂତ ହୁଏ ଓ ଝାଞ୍ଜି ପବନ ବହେ। ସୂର୍ଯ୍ୟଙ୍କ ପ୍ରଖର କିରଣ ଯୋଗୁଁ ମାଟି ତାତିଯାଇ ଫାଟିଯାଏ। ଗଛଲତା ଗ୍ରୀଷ୍ମ ପ୍ରବାହରେ ଝାଉଁଳି ପଡ଼ନ୍ତି। ନଈ, ନାଳ, କୂଅ, ପୋଖରୀ ଆଦି ଶୁଖିଯାଏ। ଜୀବଜନ୍ତୁଠାରୁ ଆରମ୍ଭ କରି ମନୁଷ୍ୟ ଓ ପଶୁପକ୍ଷୀମାନେ ପାଣି ଟୋପାଏ ପାଇଁ ବହୁତ କଷ୍ଟ ଅନୁଭବ କରନ୍ତି। ଟାଣ ଖରା ସହି ନପାରି ପଶୁପକ୍ଷୀମାନେ ଗଛ ଛାଇରେ ବିଶ୍ରାମ ନିଅନ୍ତି। ଚାଳ ଛପର ଘର ଏ ସମୟରେ ଥଣ୍ଡା ଲାଗେ, ମାତ୍ର ଟିଣ, ଟାଇଲି ଓ ଆଜବେଷ୍ଟ ଘରେ ରହିବା ବଡ଼ କଷ୍ଟକର ହୁଏ। ଏହି ସମୟରେ ବନ୍ୟର ହିଂସ୍ର ପଶୁମାନେ ପାଣି ପାଇଁ ଗାଁ ଗଣ୍ଡାକୁ ପଶି ଆସନ୍ତି। ସବୁଜ ସୁନ୍ଦର ଘାସ ପଡ଼ିଆ ଶୁଖିଯାଇ ହଳଦିଆ ବର୍ଣ୍ଣ ଧାରଣ କରେ। ରାସ୍ତାର ପିଚୁ ତରଳିଯାଏ। ସବୁଜ ସୁନ୍ଦର ପ୍ରକୃତି ଶ୍ରୀହୀନ ହେଲା ପରି ମନେ ହୁଏ। ଝିଙ୍କାରିର ଝିଁ ଝିଁ ଶବ୍ଦ କାନ ଅତଡ଼ା ପକାଏ। ଟାଇଁ ଟାଇଁ ଖରାରେ ଦେହ ହାତ ପୋଡ଼ିଗଲା ଭଳି ଲାଗେ। ଏହି ସମୟରେ ଅଂଶୁଘାତ ହୋଇ ବହୁ ଜୀବଜନ୍ତୁ ମୃତ୍ୟୁବରଣ କରନ୍ତି। ହାଡ଼ଫୁଟି, ବସନ୍ତ ଓ ମିଳିମିଳା ପ୍ରଭୃତି ରୋଗ ହୁଏ। ଗ୍ରୀଷ୍ମ ଋତୁର ଦ୍ୱିପହର ସମୟ ସବୁଠାରୁ କଷ୍ଟଦାୟକ। ସେମିତି ଆଉ ଗୋଟେ ହେଡ଼ିଂ କରିବେ, ଲେଖିବେ ପ୍ରକୃତିର ରୂପ। କ'ଣ ଲେଖିବେ ନା ଏଇ ଋତୁରେ ଏପରି ପ୍ରବଳ ଖରା ହୁଏ ଯେ ଦୂରକୁ ଅନାଇଲେ ମୃଗତୃଷ୍ଣା ପରି ଦେଖାଯାଏ। ପ୍ରକୃତି ଜଳନ୍ତା ଲୁହା ପିଣ୍ଡ ସଦୃଶ ଦେଖାଯାଏ। ଜଙ୍ଗଲମାନଙ୍କରେ ନିଆଁ ଲାଗିଯାଇ ମୂଲ୍ୟବାନ ଗଛ ସବୁ ପୋଡ଼ିଯାଏ। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ଗରମ ପବନ ବହି ତାପମାତ୍ରାକୁ ଦ୍ୱିଗୁଣିତ କରିଦିଏ। ଗ୍ରୀଷ୍ମ ସମୟରେ ଘର ପୋଡ଼ିଗଲେ ଲୋକମାନେ ଯେଉଁ ଅକଥନୀୟ ଯନ୍ତ୍ରଣା ଭୋଗ କରନ୍ତି, ତାହା ଭାଷାରେ ପ୍ରକାଶ କରିହେବ ନାହିଁ। ଅନେକ ଗୃହପାଳିତ ପଶୁଙ୍କ ସହିତ ମନୁଷ୍ୟ ମଧ୍ୟ ପୋଡ଼ି ଭସ୍ମ ହୋଇଯାଆନ୍ତି। ତା ସହିତ ବାସନକୁସନ, ଲୁଗାପଟା, ଟଙ୍କା ପଇସା, ସୁନା ରୂପା, ଘରେ ସାଇତି ରଖାଯାଇଥିବା ଶସ୍ୟ ମଧ୍ୟ ପୋଡ଼ି ଅଙ୍ଗାର ହୋଇଯାଏ। ଗ୍ରୀଷ୍ମ ଋତୁରେ ସ୍କୁଲ କଲେଜ ବନ୍ଦ ହୋଇଯାଏ। ଖରାରେ କାମ କରିବାକୁ ଶ୍ରମିକଙ୍କୁ ବାରଣ କରାଯାଏ। ସରକାରୀ ଅଫିସ ସବୁ ସକାଳୁଆ ହୁଏ। ମଧ୍ୟାହ୍ନ ସମୟରେ ରାସ୍ତାଘାଟ ତାତିଯିବାରୁ ଯାତାୟାତ ପ୍ରାୟତଃ ବନ୍ଦ ହୋଇଯାଏ। ଏତେ ଲେଖିଲେ। ତାପରେ ଆଉ ଗୋଟେ କ'ଣ କରିବେ? ହେଡ଼ିଂ କରିକି ଲେଖିବେ ପର୍ବପର୍ବାଣୀ। କ'ଣ ଲେଖିବେ ନା ଏହି ଋତୁରେ ପଣା ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ବୁଦ୍ଧ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା ଓ ସାବିତ୍ରୀ ବ୍ରତ ପ୍ରଭୃତି ପର୍ବପର୍ବାଣୀ ପାଳନ କରାଯାଏ। ପର୍ବପର୍ବାଣୀ ଲେଖିଲେ। ସେମିତି ଆଉ ଗୋଟେ ହେଡ଼ିଂ କରିକି ଲେଖିବେ ଫୁଲ ଓ ଫଳ। କ'ଣ ଲେଖିବେ ନା ଗ୍ରୀଷ୍ମ ଋତୁରେ ମଲ୍ଲି, ଚମ୍ପା, ହେନା, ବଉଳ, ରଜନୀଗନ୍ଧା, ନାଗେଶ୍ୱର ଇତ୍ୟାଦି ସୁଗନ୍ଧ ପୁଷ୍ପମାନ ଫୁଟିଥାଏ। ପୁଷ୍ପର ଅର୍ଥ କ'ଣ ନା ଫୁଲ। ଏହି ଋତୁରେ ଫଳର ରାଜା ଆମ୍ବ, ଖଜୁରୀ କୋଳି, ପଣସ, ଲିଚୁ, ଜାମୁକୋଳି, ତରଭୁଜ, ଫୁଟି କାକୁଡ଼ି ଓ ସପୁରୀ ଆଦି ଫଳ ପାଚେ। ଏହି ସମୟରେ ତାଳସଜ ଖାଇବାକୁ ଲୋକେ ବହୁତ ଭଲ ପାଆନ୍ତି। ଏଇଟା ଫୁଲ ଫଳ ଲେଖିଲେ। ତାପରେ ଉପକାର। ସବୁ ଋତୁରେ ଜାଣିଥିବେ ଉପକାର ଅଛି, ଅପକାର ଅଛି। ଉପକାର ଗୋଟେ ହେଡ଼ିଂ କରି କ'ଣ ଲେଖିବେ ନା ଗ୍ରୀଷ୍ମ ଋତୁ ବର୍ଷା ଋତୁର ଜନକ ଅଟେ। ଗ୍ରୀଷ୍ମ ଋତୁ ବର୍ଷା ଋତୁକୁ ଆମନ୍ତ୍ରଣ କରିକି ଆଣେ। ଗ୍ରୀଷ୍ମ ଋତୁ ନଥିଲେ ବର୍ଷା ହୁଅନ୍ତା ନାହିଁ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ସୂର୍ଯ୍ୟ କିରଣରେ ନଦୀ, ନାଳ, ପୋଖରୀ, ସମୁଦ୍ର ଜଳ ବାଷ୍ପ ହୋଇ ଆକାଶକୁ ଉଠିଯାଏ। ଏହି ଜଳୀୟ ବାଷ୍ପ ଥଣ୍ଡା ହୋଇ ବର୍ଷା ହୁଏ। ପ୍ରକୃତରେ ଏ ଋତୁ ପରୋକ୍ଷରେ ଆମର ହିତ ସାଧନ କରିଥାଏ। ଅକ୍ଷୟ ତୃତୀୟାରେ ଚାଷୀ ଧାନ ବୁଣା କାମ ଆରମ୍ଭ କରେ। ଏଇଟା ଉପକାର ଲେଖିଲେ। ସେମିତି ଅପକାର କ'ଣ ଲେଖିବା ନା, ଗ୍ରୀଷ୍ମ ଋତୁରେ ଦେହରେ କୌଣସି ପୋଷାକ ରଖିବା ପାଇଁ ଇଚ୍ଛା ହୁଏ ନାହିଁ। ଧରାପୃଷ୍ଠ ତାତିଯାଏ। ଜୀବଜଗତ ପାଣି ପାଇଁ ଡହଳ ବିକଳ ହୁଅନ୍ତି। ଅଂଶୁଘାତର ଅନେକ ଲୋକ ମୃତ୍ୟୁବରଣ କରନ୍ତି। ବନ୍ୟଜନ୍ତୁ ଓ ପଶୁପକ୍ଷୀମାନେ ଜଳ ଟୋପାଏ ପାଇଁ ହାହାକାର କରନ୍ତି। ହାଡ଼ଫୁଟି, ମିଳିମିଳା ଓ ବଥ ପ୍ରଭୃତି ନାନା ପ୍ରକାର ରୋଗ ଏ ଋତୁରେ ହୁଏ। ଏଇଟା ଅପକାରରେ ଲେଖିଲେ। ଶେଷ କଥା କ'ଣ ଲେଖିବା ନା, ଗ୍ରୀଷ୍ମ ଋତୁରେ ଗରିବ ଲୋକମାନେ ତାଳ ପଙ୍ଖା ବିଞ୍ଚଣା ବ୍ୟବହାର କରି ଗରମରୁ କିଛି ପରିମାଣରେ ରକ୍ଷା ପାଉଥିବା ବେଳେ ଧନୀ ଲୋକମାନେ କୋଠା ଘର ଭିତରେ ରହି ଏସି ଓ କୁଲର୍ ବ୍ୟବହାର କରି ଆରାମରେ ଥାଆନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଲୋକମାନେ ସନ୍ଧ୍ୟାବେଳେ ନଈ କୂଳ ଓ ସମୁଦ୍ର କୂଳରେ ଭିଡ଼ ଜମାନ୍ତି। ଗ୍ରୀଷ୍ମ ଋତୁ ତାପରେ କ'ଣ କିଛି ଲୋକଙ୍କର ମାନେ କ'ଣ ଧନୀ ଲୋକଙ୍କ ପାଇଁ ଭଲ ହେଲା ବେଳେ ଗରିବ ଲୋକମାନେ କ'ଣ କଷ୍ଟରେ ଜୀବନଯାପନ କରନ୍ତି। ଆଉ ତ ଇଏ ତ ଥିଲା କ'ଣ ଗ୍ରୀଷ୍ମ ଋତୁ ବିଷୟରେ ଗୋଟେ ଛୋଟ ରଚନା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।